ଆମେ ଆସି ପହଞ୍ଚିଛୁ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଗ୍ରାମ ପଞ୍ଚାୟତରେ। ବେଲଘର ଗ୍ରାମ ପଞ୍ଚାୟତ ଓଡ଼ିଶା ମ୍ୟାପ୍ରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ତାର କାରଣ ହେଉଛି ବେଲଘରରେ ଥିବା ପର୍ଯ୍ୟଟନ ସ୍ଥଳୀ କାଠବଙ୍ଗଳା ପାଇଁ। କିନ୍ତୁ ଆମେ ଦେଖିବାକୁ ପାଉଛୁ, କାଠବଙ୍ଗଳା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଆମ ପାଖରେ ଅଛନ୍ତି ବେଲଘର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋବିନ୍ଦ ମାଝୀ। ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ବେଲଘର କାଠବଙ୍ଗଳା, ଯାହାକି ସ୍ୱତନ୍ତ୍ର ପରିଚୟ ଦେଉଛି ବେଲଘର ପଞ୍ଚାୟତକୁ ସାରା ଓଡ଼ିଶାରେ, ତାର ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଦାୟୀ କିଏ? ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ବିଗତ ଦିନରେ ଏଇ ଯେଉଁ କାଠବଙ୍ଗଳାଟା ବେଲଘର ପଞ୍ଚାୟତକୁ ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ମ୍ୟାପ୍ରେ ଦେଉଥିଲା, ଆଜି ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁନାହିଁ, କିଏ ବୁଲିବାକୁ ଆସୁନାହାନ୍ତି। କ'ଣ ତାର କାରଣ କ'ଣ ରହିଛି?
ଏହାର ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଏଠି ଷ୍ଟାଫ୍ ବି ଠିକ୍ ରହୁନାହାନ୍ତି କି ରେଞ୍ଜର କି ଫରେଷ୍ଟ କିଏ ରହୁନାହାନ୍ତି କି କିଏ ରହୁନାହାନ୍ତି। ସେଥିପାଇଁ ଦେଖୁନାହାନ୍ତି, ଘର ପୁରା ଭଗ୍ନ ଅବସ୍ଥାରେ ଗଲାଣି। ସେଥିପାଇଁ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। ଏଇ ଅବସ୍ଥାରେ କାହିଁକି ଆସିବେ? ଭଲ ଥିଲେ ସିନା ଲୋକ ଆସିବେ। ଦେଖନ୍ତୁ, ତାର ଗଛ ଡାଳ ପତ୍ର ବି କିଛି ଫିନିସିଂ ହେଇନାହିଁ। କୋଉଠି ଜଙ୍ଗଲ ହେଇକିରି ପକେଇଛନ୍ତି, ଜଙ୍ଗଲ ଭିତରେ ରହିଛି। ସେ ଲୋକ କିଏ ନାହାନ୍ତି। ଏଇଟା ଭିତରେ ଖୋଲିଲେ ଦେଖିବେ, ପୁରା ମାନେ ଜୁଡ଼ିକିରି ଅଛି। ମୁଁ ମଝିରେ ରେଞ୍ଜରକୁ ମିଶିଲି, ରେଞ୍ଜର କହିଲେ ଲେଖିଛି ଏଇଟା 40 ଲକ୍ଷ ଟଙ୍କା ଆସିବ, ତାପରେ ଏଇଟା ମାନେ ଇଏ କରିବି କହିଲେ। କାହିଁ ଆଜି ଯାଏ ବି ସେ କିଛି ଦେଖା ଦର୍ଶନ ଦେଉନାହାନ୍ତି।
ଦେଖନ୍ତୁ, ବାରମ୍ବାର ଆପଣ ରେଞ୍ଜରକୁ କହୁଛନ୍ତି, ରେଞ୍ଜର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆଜି ହେବ, କାଲି ହେବ, 40 ଲକ୍ଷ ଟଙ୍କା ଆସିବ। ଏ ଯେଉଁ ପ୍ରତିଶ୍ରୁତିକୁ ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି ତାଙ୍କ କଥା?
ମୋର ବିଶ୍ୱାସ ନୁହଁ। ଏବେ 2-3 ମାସ ହେଲାଣି, ମୋର ଏବେ ବି ବିଶ୍ୱାସ ନୁହଁ। କାହିଁକି ଆଜି ଯାଏ ବି କାମ ଆରମ୍ଭ ହେଲା ନାହିଁ ନା। ସେ କହିଲେ କଲେକ୍ଟର ଲେଖିଛି, ଅମକ ଲେଖିଛି ବୋଲି ସବୁ ଦେଖେଇଲେ ମୋତେ ହ୍ୱାଟ୍ସଆପ୍ରେ। କାହିଁ କଲେକ୍ଟର ବି କ'ଣ ଦାୟିତ୍ୱ ନେଉଛନ୍ତି ନା କ'ଣ, ମୁଁ ବି କିଛି ଜାଣିନା। ମଝିରେ ଯିବି, ମିଶିବି, କଲେକ୍ଟର କ'ଣ କହୁଛନ୍ତି।
କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ସ୍ୱତନ୍ତ୍ର ପରିଚୟ ଥିଲା ବେଲଘର ଗ୍ରାମ ପଞ୍ଚାୟତ ଓଡ଼ିଶା ମ୍ୟାପ୍ରେ, କିନ୍ତୁ ତା ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ରହୁନା, ପର୍ଯ୍ୟଟକ ଆସୁନାହାନ୍ତି ବୁଲିବା ପାଇଁ। କ'ଣ କହିବେ ପ୍ରଶାସନ, କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଏଇ ଘର, ଏଇ ବଙ୍ଗଳା, କାଠ ବଙ୍ଗଳା ଆଗରୁ ଯେମିତି ଥିଲା ସେମିତି ରକ୍ଷଣାବେକ୍ଷଣ ଠିକ୍ ହେଲେ ଲୋକ ଆସିବେ, ଦୁଇ ପଇସା ଇନକମ୍ ହେବ। ମାନେ ବଙ୍ଗଳାର ଲୋକ ଆସିଲେ ଗାଁ ଗ୍ରାମ କିଛି ଗୋଟେ ହେବ। ବଡ଼ ବଡ଼ ଲୋକ ଆସିବେ ନା, ଭୁବନେଶ୍ୱର, ଦିଲ୍ଲୀ, କଟକରୁ ଆସିବେ, ଏଇ ଏରିଆର ଭଲ ମନ୍ଦ ଜାଣିକି ଯିବେ। ତାପରେ କାମ ହେବ କି ଆସିବ ଲୋକ, କେମିତି ଅଛନ୍ତି, କ'ଣ ଅଛନ୍ତି, ସେମାନେ ଜାଣିବେ ନା। ସେ ଲୋକ ବି ଆଜିକାଲି ଆସିପାରୁନାହାନ୍ତି। ଘର ଦ୍ୱାର ଭଲ ନାହିଁ ନା, ବଙ୍ଗଳା ଠିକ୍ ନାହିଁ, ସେଥିପାଇଁ ରକ୍ଷଣାବେକ୍ଷଣ ଅବସ୍ଥାରେ କେହି ଆସିପାରୁନାହାନ୍ତି।
କାଠବଙ୍ଗଳା ହେଉଛି ସ୍ୱତନ୍ତ୍ର ଓଡ଼ିଶା ପରିଚିତ ବେଲଘର ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ତା'ର ଏବେ ଯେଉଁ ଦେଖାଯାଉଛି ଯେ କୌଣସି ପର୍ଯ୍ୟଟକ ବି ଆସୁନାହାନ୍ତି କି ଯେଉଁ ବିଭାଗ ଅଛି କାଠବଙ୍ଗଳା ସୁରକ୍ଷିତ ପାଇଁ, ସେଇ ବନ ବିଭାଗ ମଧ୍ୟ ସୁରକ୍ଷିତ ଠିକ୍ରେ କରୁନି, ଯାହାରି ଫଳରେ ଏବେ ଅଞ୍ଚଳରେ କୌଣସି ପର୍ଯ୍ୟଟକଙ୍କୁ ବି ଦେଖିବାକୁ ମିଳୁନି। ଆଉ ଯାହା ବି ଦେଖାଯାଉଛି, କାଠବଙ୍ଗଳାଟା ଆଗ ଅପେକ୍ଷା ଏବେ ବହୁତ ମାନେ ଭଗ୍ନ ଅବସ୍ଥାରେ। ତେଣୁ ଆମେ ଏଇ ଅଞ୍ଚଳବାସୀ ଚାହୁଁଛୁ ଯେ ଏଇ କାଠବଙ୍ଗଳାକୁ ପ୍ରଶାସନକୁ ବି ଅନୁରୋଧ କରୁଛୁ, କିଭଳି ଭାବରେ ଏଇଟା ଗୋଟେ ସ୍ୱତନ୍ତ୍ର ପର୍ଯ୍ୟଟକମାନଙ୍କ ପାଇଁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରିକି ଏଇଟା ବିଭିନ୍ନ ପ୍ରକାର ପାର୍କ କରିକି ଯଦି କରାହୁଅନ୍ତା, ତାହେଲେ ଏଇଠି ପର୍ଯ୍ୟଟକଙ୍କର ଭିଡ଼ ହୁଅନ୍ତା ଓ ଏରିଆର ବି ଉନ୍ନତି ହେଇଥାନ୍ତା। ତେଣୁ ପ୍ରଶାସନକୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ ଯେ ୟାର କିଛି ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏହା କିଭଳି ଭାବରେ ସୁନ୍ଦର ଗୋଟେ ପରିବେଶ ତିଆରି ହେବ, ତାହା ପଦକ୍ଷେପ ନେଲେ ଭଲ ହୁଅନ୍ତା ବୋଲି।
କ'ଣ କାରଣ କ'ଣ ଯୋଉ ଜରାଜୀର୍ଣ୍ଣ ଅବସ୍ଥାରେ ବେଲଘର କାଠବଙ୍ଗଳା ବର୍ତ୍ତମାନ ଅଛି, ଅନୁନ୍ନତ ଅବସ୍ଥାରେ ଅଛି? ଆମେ ଦେଖୁଛୁ ଅନେକ ଜିନିଷ ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ବେଲଘର କାଠବଙ୍ଗଳା ବର୍ତ୍ତମାନ ଅଛି, ଅନୁନ୍ନତ ଅବସ୍ଥାରେ ଅଛି। ଆମେ ଦେଖୁଛୁ ଅନେକ ଜିନିଷ ଭାଙ୍ଗି ପଡ଼ିଯାଇଛି। କ'ଣ ତାର କାରଣ କ'ଣ?
ନିହାତି ଭାବେ ଦୁଃଖର ବିଷୟ କି ବେଲଘର ନେଚର କ୍ୟାମ୍ପ, ଯାହାକୁ କାଠବଙ୍ଗଳା ନାମରେ ପରିଚିତ, ତ ଏଠି ବହୁତ ପଇସା ଖର୍ଚ୍ଚ ହେଉଛି, ଜଙ୍ଗଲ ବିଭାଗରୁ ମଧ୍ୟ ବହୁତ ପଇସା ଖର୍ଚ୍ଚ ହେଉଛି, ତଥାପି ମଧ୍ୟ କୌଣସି ପ୍ରକାର ମାନେ ପଦକ୍ଷେପ ନିଆଯାଉନାହିଁ। ତ ଏଇ ନେଚର କ୍ୟାମ୍ପଟା ମାନେ ବ୍ରିଟିଶ ଅମଳରୁ ମାନେ ବନି ହେଇକି ଅଛି, ତଥାପି ମଧ୍ୟ ଏହାର କୌଣସି ପ୍ରକାର ମାନେ ଅପଡେଟେଡ଼ ଭର୍ଜନ ଆସୁନି କି କିଛି ମାନେ ଅପଡେଟ୍ କରାଯାଉନି, ବଙ୍ଗଳାକୁ ସୁରକ୍ଷିତ ରଖାଯାଉନି। ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ବହୁତ ମାନେ ପଇସା ଆସୁଛି, ତଥାପି ମଧ୍ୟ ଜଙ୍ଗଲ ବିଭାଗ, ଫରେଷ୍ଟ ମାନେ ଡିପାର୍ଟମେଣ୍ଟ ବହୁତ ପଇସା ହଡ଼ପ କରୁଛି, କୌଣସି ପ୍ରକାର ପଦକ୍ଷେପ ନେଉନି। ଯାହାଫଳରେ ବର୍ତ୍ତମାନ ଆଗରେ ମାନେ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ, ବର୍ତ୍ତମାନ କୌଣସି ପ୍ରକାର ପର୍ଯ୍ୟଟକ ଆସୁନାହାନ୍ତି। ତ ଏଇ ଭଗ୍ନ ଅବସ୍ଥାରେ ଥିବା ହେତୁ ଆମେ ଆମେ ଜଙ୍ଗଲ ମନ୍ତ୍ରଣାଳୟକୁ ରିକ୍ୱେଷ୍ଟ କରୁଛୁ କି ମାନେ ଇମିଡ଼ିଏଟଲି ଗୋଟେ ସ୍ପିଡି କିଛି ଗୋଟେ ମାନେ କନସେସନ୍ ନେଇକି କୌଣସି ପ୍ରକାର ଗୋଟେ ପଦକ୍ଷେପ ନିଅନ୍ତୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ? ଦେଖନ୍ତୁ, ସିଧାସଳଖ ଭାବେ ଯୁବକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ହଜାର ହଜାର ଟଙ୍କା ଆସୁଛି ଏଇ ୟାର ରକ୍ଷଣାବେକ୍ଷଣ ପାଇଁ, କିନ୍ତୁ ଜଙ୍ଗଲ ବିଭାଗର ଯେଉଁ ଅଫିସର ବାବୁମାନେ ଅଛନ୍ତି, ସେ ସେଇ ଅର୍ଥକୁ ହଡ଼ପ କରୁଛନ୍ତି ଏବଂ କାଗଜ କଲମରେ, କେବଳ କାଗଜ କଲମରେ ଏହାର ରକ୍ଷଣାବେକ୍ଷଣ ରହିଯାଉଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ପଞ୍ଚାୟତରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।